Hello everyone, welcome to Kirti Kitchen Odia. So ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ବେସର। ସେଥିପାଇଁ ମୁଁ ଏଠି ପହଣା ମାଛ 300ରୁ 400 ଗ୍ରାମ ଭିତରେ ନେଇଛି। ଆଗରୁ ମୁଁ ଧୋଇକି ରଖିଛି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣକୁ ଏଡ଼୍ କରିବା। ହଳଦୀ ଗୁଣ୍ଡ ଆଉ ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମ୍ୟାରିନେଟ୍ କରିସାରିବା ପରେ ଆମେ ୟାକୁ ଭାଜିବା ପ୍ରୋସେସ୍ ପାଇଁ ଯିବା। ସେଥିପାଇଁ ଆମେ ଗୋଟେ କରେଇ ନେବା। କରେଇଟି ଭଲ ଭାବେ ଗରମ ହେଇଯିବା ପରେ ଆମେ ସେଥିରେ ତେଲକୁ ଏଡ଼୍ କରିବା। ତେଲକୁ ଏଡ଼୍ କରିସାରିବା ପରେ ଆମେ ଭଲ ଭାବେ ତେଲଟିକୁ ଗରମ ହେବା ପାଇଁ ଛାଡ଼ିବା। ଯେତେ ପର୍ଯ୍ୟନ୍ତ ସେଥିରୁ ଧୂଆଁ ନ ବାହାରିଛି, ଆମେ ସେ ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ମୋର ଏଇଠି ତେଲଟି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟି ଗୋଟି କରି ମାଛକୁ ଛାଡ଼ିବା। ମାଛକୁ ଆମେ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରି ଆମେ ତାକୁ କାଢ଼ି ନେବା। ଏମିତି ସବୁ ମାଛକୁ ଆମେ ଭାଜି ନେବା। ତା ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ସେଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତା ଭିତରେ ମୁଁ ଦୁଇଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଛି ଆଉ ଚାରିଟା କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରି ରଖିଛି। ଦୁଇଟା ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। କିଛି ଧନିଆ ପତ୍ର ନେଇଛି ଆଉ ଅଦା ରସୁଣ ପେଷ୍ଟ ମୁଁ ନେଇଛି। 1 ଇଞ୍ଚର ଅଦା ଆଉ 5 କୋଲା ରସୁଣକୁ ଏମିତି ମୁଁ ପେଷ୍ଟ କରି ଆଗରୁ ରଖିଛି। ତାପରେ ମୁଁ ଏଠି ଗୋଟେ ଛୋଟ ବାଉଲରେ, ଗୋଟେ ଛୋଟ ତାଟିଆରେ ମୁଁ ପୁରା ଫୁଲ୍ କରିକି ସୋରିଷ ବଟା ନେଇଛି। ଏସବୁ ନେଇସାରିବା ପରେ ଆମେ ଆକୁ ରାନ୍ଧିବା ପର୍ଯ୍ୟନ୍ତ ଯିବା। ଆମେ ଗୋଟେ କଡ଼େଇରେ ତେଲ ନେବା। ତେଲଟିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ତେଲଟି ଆମର ଗରମ ହେଇଯିବା ପରେ ଆମେ ଆଗରୁ କାଟି ରଖିଥିବା ପିଆଜ ସବୁତକ ଏଇଠି ଏଡ଼୍ କରିବା। ପିଆଜ ସବୁ ଏଡ଼୍ କରିସାରିବା ପରେ ଆମେ ୟାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ହାଲକା ବ୍ରାଉନ୍ ହେଇଯିବା ପରେ ଆମେ ଆଗରୁ ଯେଉଁ କଞ୍ଚା ଲଙ୍କା ସବୁ କାଟି ରଖିଥିଲେ, ସେଥିରୁ କିଛି କଞ୍ଚା ଲଙ୍କା ଆମେ ଏଇଠି ଏଡ଼୍ କରିବା ଆଉ ଅଳ୍ପ କଞ୍ଚା ଲଙ୍କା ରଖିବା ପଛରେ ଏଡ଼୍ କରିବା ପାଇଁ। କଞ୍ଚା ଲଙ୍କା ଆଉ ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଆଉ ଟିକେ ଭାଜି ନେବା। ବ୍ରାଉନ୍ କଲର୍ ହେଇଯିବା ପରେ ଆମେ ଆଗରୁ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ତାକୁ ଏଇଠି ଏଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ କଷି ନେବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପରେ ଆମେ ସେଥିରେ ଆଗରୁ କାଟି ରଖିଥିବା ଟମାଟୋ ସବୁକୁ ଏଡ଼୍ କରିବା। ଟମାଟୋକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଆକୁ କଷି ହେବା ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ସବୁ ମସଲା ଗୁଣ୍ଡ ମୁଁ ନେଇଛି। ସେଥିପାଇଁ ମୁଁ ଏଠି ଦୁଇଟା ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମାଛ ମସଲା ଆଉ ଜିରା ଗୁଣ୍ଡ ନେଇଛି। ସବୁ ମସଲା ତକ ଆମେ ଏଇଠି ଏଡ଼୍ କରିଦେବା। ଦେଖନ୍ତୁ, ମୋର ଏଇଠି ଟମାଟୋଟା 50% ସିଝି ଯାଇଛି। ସବୁ ମସଲା ଗୁଣ୍ଡ ସବୁ ଏଡ଼୍ କରିସାରିବା ପରେ ଆମେ ଏହାକୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଷି ନେବା। କଷି ହେଇଯିବା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଘୋଡ଼ଣୀ ଦେଇ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେମିତିକି ମସଲାଟା ଭଲ ଭାବେ କଷି ହେଇଯିବ ଆଉ ସେଥିରୁ ତେଲଟା ବାହାରି ଆସିବ। ଦେଖନ୍ତୁ, ମୋର ଏଇଠି ମୁଁ ଆପଣଙ୍କୁ ଘୋଡ଼ଣୀଟା କାଢ଼ିକି ଦେଖୁଛି ଯେ ମୋର ମସଲାଟା ଭଲ ଭାବେ କଷି ହେଇଯାଇଛି ଆଉ ଦେଖିପାରୁଥିବେ, ସେଥିରୁ ତେଲଟା ବି ଭଲ ଭାବେ ବାହାରି ଆସିଲାଣି। ଆଉ ଆମେ ଏହାର ଭଲ ଭାବେ ତେଲଟାକୁ ବାହାର କରିବା ପାଇଁ ହାଇ ଫ୍ଲେମ୍ରେ ଆମେ ୟାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଷି ନେବା। ଆପଣ ଏଇଠି ଦେଖିପାରୁଥିବେ ଯେ ମୋର ତେଲଟା ଭଲ ଭାବେ ବାହାରି ଆସିଛି। ଆମେ ଏଇଠି ଆଗରୁ ଯେଉଁ ସୋରିଷ ବଟା ଯେଉଁ ରଖିଥିଲେ, ସେଇଟା ଆମେ ଏଇଠି ଏଡ଼୍ କରିବା। ସୋରିଷ ବଟା ସବୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଏଇଠି ଆମେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବା, ଯେଉଁଥିପାଇଁ କି ସୋରିଷ ବଟାକୁ ଟିକେ ଭଲ ଭାବେ ମିକ୍ସ କରିବା ନା, ତେଣୁ ପିତା ନ ଲାଗିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଟିକେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିବା ପରେ ମୁଁ ଏଇଠି ଗୋଟେ ବଡ଼ ଗ୍ଲାସ୍ ପାଣିକୁ ଏଡ଼୍ କରିଛି। ଗୋଟେ ବଡ଼ ଗ୍ଲାସ୍ର ପାଣିକୁ ମୁଁ ଏଡ଼୍ କରିଛି ଏଇଠି। ତାକୁ ପାଣିକୁ ଏଡ଼୍ କରିସାରିବା ପରେ ମୁଁ ମସଲା ସହିତ ପାଣିକୁ ଭଲ ଭାବେ ମିକ୍ସ କରିନେଇଛି। ମସଲା ସହିତ ପାଣିକୁ ଭଲ ଭାବେ ମିକ୍ସ କରିସାରିବା ପରେ ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ମୋର ଏଇଠି ଗୋଟେ ଫୁଟ ଆସିଯାଇଛି। ଆମେ ଏଇଠି ଭାଜି ରଖିଥିବା ମାଛ ସବୁ ଏଥିରେ ଏଡ଼୍ କରିଦେବା। ମାଛ ସବୁ ଏଡ଼୍ କରିସାରିବା ପରେ ଆମେ ଯେଉଁ କିଛି ଆଗରୁ କାଟି ରଖିଥିଲେ ଯେଉଁ କଞ୍ଚା ଲଙ୍କା, ସେଥିରୁ ଅଳ୍ପ ଆମେ ସେଠି ଏଡ଼୍ କରିଥିଲୁ, ଆଉ ଅଧେ ଏଇଠି ଏଡ଼୍ କରିବା। ଆଉ କିଛି ଧନିଆ ପତ୍ରକୁ ବି ଏଡ଼୍ କରିବା। ଏସବୁ ଏଡ଼୍ କରିସାରିବା ପରେ ଆମକୁ ଟିକେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା, ଯେପରିକି ସେଥିରୁ ତେଲଟା ବାହାରକୁ ଭଲ ଭାବେ ବାହାରି ଆସିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ତା ଚାରିପଟେ ଏକଦମ ତେଲଟା ବାହାରି ଆସିଲାଣି ଅଳ୍ପ ଅଳ୍ପ କରିକି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଫୁଟିଯିବା ପରେ ଧନିଆ ପତ୍ର ଦେଇ ଆକୁ ଗରମା ଗରମ ଭାତ ସହିତ ସର୍ଭ କରିବା। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଯାଇଛି ମାଛ ବେସର। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।